ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲ ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଟାଇମ୍ ହେଲାଣି 9ଟା। 9ଟା ବେଳେ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ବାହାରକୁ ତ ଯାଇଥିଲି, ପିଲାମାନଙ୍କୁ ତ ଛାଡ଼ିଲି, ଆସିଲି। ଆଜି ଯେହେତୁ ବାରଟି ଥିଲା, କିନ୍ତୁ ମେଘୁଆ ପାଗଟି ଥିଲା। ମୁଁ ନ କହିବା ପୂର୍ବରୁ ଛୁଆମାନେ କହିଦେଲେ, "ମାମା, ଆଜି ଚିକେନ୍ ଆଣିଥିବୁ।" ସେମାନେ ଗଲେ ହେରି ସ୍କୁଲ କଲେଜ। ତେଣୁ ମୁଁ ମୋର ଆସିଲି ହେରି ଚିକେନ୍ ଟିକେ ନେଇକିରି। ଆଉ ଦୁଇ ଜଣଙ୍କ ପାଇଁ ଲେଗ୍ ପିସ୍ ଦୁଇଟା ଆଣିଛି, କାହିଁକି ନା ମାଡ଼ଗୋଳ ଆଉ ହେବେନି। ଯାହା ଘରେ ଦୁଇଟା ଛୁଆ ନା, ଏମିତି ଗୋଟେ ଜିନିଷ ପାଇଁ ଗୋଟେ ଜିନିଷ ଯଦି ଥିବ, ଆଉ ଗୋଟେ ଜିନିଷ କାହିଁ ଗୋଟେ ହେଲା, ଆଉ ଗୋଟେ କାହିଁ ହେଲାନି? ସେଥିପାଇଁ ଦୁଇ ଜଣଙ୍କ ପାଇଁ ଦୁଇଟା ନେଇ ଆସିଛି, ତ ଆଉ ମାଡ଼ଗୋଳ କରିବେନି। ତ ଏଇଠି ମ୍ୟାରିନେଟ୍ କରିକିରି ଗୁଣ୍ଡ ମସଲା ଦେଇ ରଖିଦେଲି। ତାପରେ ଆସିଲି ହେରି ମୁଁ ମୋର ଭୋଜନ କରିବା ପାଇଁ, ସକାଳର ଭୋଜନ। ସକାଳର ଭୋଜନରେ
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆଜି 10ଟା। ତ ଏବେ ଆସିଲି ଟିକେ ଖାଇବା ପାଇଁ। 10ଟା ବାଜିଲାଣି। ଆଜି ଟିକେ ଲେଟ୍ ହେଲା, କାହିଁକିନା ବର୍ଷା ହେଉଛି। ମୁଁ ଆଜି ସକାଳୁ ଗାଧେଇକିରି ପିଲାମାନଙ୍କୁ ଗଲିନି ଛାଡ଼ିବାକୁ, ଗାଧୁଆ ଗଲି, ଛାଡ଼ିକିରି ଆସିଲି। ଆଉ ନନଭେଜ୍ ଯାହା ଆଣିବା କଥା ଆଣିଲି, ଆଉ ତ ପରିବା କିଛି କିଛି ସରିଥିଲା, ଟିକେ ଆଣିଲି। ଏବେ ଆସି ଗାଧେଇ ଠାକୁର ପୂଜା କରିକିରି ଏବେ ଖାଇବାକୁ ବସିଛି। 10ଟା ବାଜିଲାଣି। ତ ଚାଲନ୍ତୁ, ଭିଡ଼ିଓଟି ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଆଜି କେମିତି ଦିନଟି ତ ଆରମ୍ଭ ହେଇଛି, କେମିତି ଶେଷ ହେଉଛି କେମିତି। ଆଜି ବର୍ଷା ପାଗ, ବର୍ଷା ବି ପକାଉଛି, ପାଗଟା ଭଲ ନାହିଁ। ତେଣୁ ଆଦି କହିଲା, "ମାମା, ଆଉ ଚିକେନ୍ ଟିକେ ଆଣିବ।" ମୁଁ କହିଲି, ହଉ। ମୋର ବି ଟିକେ ଇଚ୍ଛା ଥିଲା। ମୁଁ କହିଲି, ନାହିଁ, ଚିକେନ୍ ଟିକେ ନେଇ ଆସିବା। ଏବେ ଆଣିକିରି ଆସିଲି। ତ ଏବେ ଯାଉଛି ଖାଇଦେବି ଟିକେ। ଆଉ ଭାତଟା ମୁଁ ବସେଇଛି। ଆଉ ଚିକେନଟା ଯେମିତି କହୁଥିଲି, ମ୍ୟାରିନେଟ୍ କରିକି ତାକୁ ରଖିଦେଇଛି, ଖାଲି କରିବି। ଡାଲି ଟିକେ ଅଛି, ହେଇଯିବ ତା'ର। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋତେ ଢେର ସାରା ସପୋର୍ଟ, ଅଳ୍ପ ଭଲ ପାଇବା ଆପଣମାନଙ୍କ ଦେବେ। ତ ଚାଲନ୍ତୁ।
ତ ସବୁଥରକ ତ ଚିକେନ୍ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି, ଆଉ ଏଥରକ କିଛି ରେସିପି ଆପଣମାନଙ୍କୁ ଦେଲିନି। ସେଇ ଆଳୁ ଭାଜିକିରି ସେଇ ସେମ୍ ଯେମିତି ମୁଁ କରେ, ଏତିକି ଫରକ ରହୁଛି। ଏଇଟା ମୋର ଶିଳ ବଟା, ସେଇଟା ସେ ଚିକେନ୍ ସବୁ ମୁଁ ଗ୍ରାଇଣ୍ଡରରେ ସବୁ ବାଟିକି ସବୁବେଳେ କରେ। ଆଜି ଶିଳରେ ବାଟିକିରି କରିଛି ମସଲାଟା, ତେଣୁ ବହୁତ ଟେଷ୍ଟ ହେବ। ତ ଏଇଠି ମୋର କଷା ଆସି ଆଉ ଟିକିଏ କଷି ହେବ, ଆଉ ହେଇନି ଭଲ ଭାବରେ। ଆଉ ଟିକିଏ କଷି ହେଇଗଲେ ମୁଁ ଏପଟେ ଗରମ ପାଣିଟା କରିଛି। ଗରମ ପାଣି ଦେଇ ଦେଇକିରି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ତ ତାପରେ ରୋଷେଇବାସ ଟିକେ ସାରିଲେ ଯିବି ଆଦିକି ଆଣିବା ପାଇଁ। ବର୍ଷାଟି ଯେହେତୁ ହେଉଛି, ଆଜି ଥିଲା ବି ବହୁତ ସଫାସଫି କରିବାକୁ, ଆଉ କିଛି ସଫାସଫି କଲିନି, କାହିଁକି ନା ବର୍ଷା ପାଗଟି ଆଜି ଭଲ ନାହିଁ। ଝିପ୍ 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 ବର୍ଷା ହେଉଛି, ଗଲା ଲଗେଇଛି ମାନେ ରାତିରୁ ତ ଝିପ୍ ଝିପ୍ ଲଗାଉଛି। ନା ଇଏ ପାଗରେ କପଡ଼ା ଶୁଖିବ ନା କ'ଣ ହେବ, କେବଳ କିଛି ନାହିଁ, ଘର ଭିତରେ ଖାଲି ରହିବା କଥା। ଘରୁ ବାହାରିଲେ ଛତା, ନହେଲେ ରେନିକୋଟ୍। ତ ଏ ବର୍ଷା ପାଗକୁ ତ ମନ ତ ଯାହା ବି ହେଲେ ଟିକେ ହେବ ନା ଚିକେନ୍ ଝୋଳ ପାଇଁ। ତ ସେଥିଲାଗି ଚିକେନ୍ ଝୋଳଟା ଆଜି ପ୍ରସ୍ତୁତ ହେଇଯାଇଥିଲା। କିନ୍ତୁ ମାନେ ଗ୍ରାଇଣ୍ଡରରେ ବଟା ଇଏ ଶିଳ ବଟାଟା ଦେବ ଯଦି ନା, ତାର ମାନେ ତାର ଟେଷ୍ଟଟା ବହୁତ ଅଲଗା, ଆଉ ତାର କଲର୍ ମଧ୍ୟ ବହୁତ ଅଲଗା। ତୋର ଏଇଠି ଆଦିକି ନେଇ ଆସିଥିଲି, ଖାଇବା ପିଇବା ଏଇଠି ବାଢ଼ି ଦେଉଛି। ଏଠି ତା ପାଇଁକା ବାଢ଼ି ଦେଉଛି, ତାପରେ ମୋ ପାଇଁ ମୁଁ ନେବି। ଆଉ ତାର ଗୋଟେ ବଦ ଅଭ୍ୟାସ, ସେ ଟିଭି ଦେଖିବ, ଖାଇବ। ତ ଏଇଠି ମୋର ବି ରେଡ଼ି ହେଇଗଲା। ଆଉ ରୁଟି ଟିକେ କରିଦେଇଛି। ଚିକେନରେ ତ ରୁଟି ଭଲ ଲାଗେ।
ଓ ସାଙ୍ଗମାନେ, ଏବେ ଆଦିକି ନେଇକିରି ଆସିଲି। ଆଉ ଝାଳ ଦେଖନ୍ତୁ କେତେ। ବର୍ଷା ତ ଟିକେ ଟିକେ ହେଉଛି, କିନ୍ତୁ ଗରମ ପ୍ରବଳ। ମୁଁ କହିଲି, ମୁଁ ଏ ଘରେ ଏସି ଲଗେଇଛି, ଆଉ ବସିକିରି ଖାଇବା। ସିଏ ସେ ଘରେ ଗଲା, ବସିଲା, ଖାଇଲା, ବସୁଛି। ସେ ଟିଭି ଦେଖିବ, ଖାଇବ। ମୋତେ ଗରମ ଲାଗୁଛି। ମୁଁ କହିଲି, ନାଇଁ, ମୁଁ ଏଇ ଘରେ ହିଁ ବସିବି। କିଛି ପାଉନି ପୋଛିବା ପାଇଁ, ରୁମ୍ଟା ଅଳ୍ପ ପାଖରେ ପଡ଼େ। ତ ଚାଲନ୍ତୁ, ଏବେ ଖାଇବା ପାଇଁ ଆରମ୍ଭ କରିଦେବା। ଆଉ ଚିକେନଟି ଆଜି କେମିତି ହେଇଛି, ଆଜି ଶିଳ ବଟା ମସଲା ଦିଆ ହେଇଛି, କେମିତି ଲାଗୁଛି କ'ଣ ନାହିଁ ଦେଖିବା। ଚାଲନ୍ତୁ।
ଏବେ ଖାଇବା ପିଇବା ମୋର ହେଇଗଲା, ଷ୍ଟାର୍ଟ ହେଇଯିବ। ତାପରେ ଆଜି ହେଉଛି ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ପକେଇଛି। ଢେର ସାରା ଭଲ ପାଇବା ଆଉ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରଖୁଛି। ନେକ୍ସଟ ଭିଡ଼ିଓ ଦେଖା ହେବି କଥା।